ମନ ମୋହୁଛି ଡେବ୍ରିଗଡ଼ ଅଭୟାରଣ୍ୟ। ଦେଶ ବିଦେଶରୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ପର୍ଯ୍ୟଟକକୁ ଆକୃଷ୍ଟ କରୁଛି ଡେବ୍ରିଗଡ଼ ଅଭୟାରଣ୍ୟ। ବରଗଡ଼ ଜିଲ୍ଲାରେ ଥିବା ଏହି ଅଭୟାରଣ୍ୟକୁ ଆସୁଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। ଏଠାକାର ପ୍ରାକୃତିକ ପରିବେଶ ସାଙ୍ଗକୁ ଜଙ୍ଗଲ ସଫାରି, କଟେଜରେ ରାତ୍ରି ରହଣି, ଆଇଲ୍ୟାଣ୍ଡ ଓଡିସି, ବୋଟିଂର ସୁବିଧା ଲୋକଙ୍କୁ ଏଠାକୁ ଟାଣି ଆଣୁଛି। କୋଭିଡ ସମୟରେ ସବୁ ମାନ୍ଦାରେ ଚାଲିଥିବା ବେଳେ ଏହି ଅଭୟାରଣ୍ୟ ବର୍ଷଟେ ମଧ୍ୟରେ 1.5 କୋଟିରୁ ଅଧିକ ଟଙ୍କା ଆୟ କରିଛି। ବର୍ଷ 2021-22ରେ 16,000 ପର୍ଯ୍ୟଟକ ଏଠାକୁ ଆସିଛନ୍ତି, ଯେଉଁ ସଂଖ୍ୟା 2020-21ରେ 7,000 ଥିଲା।
16,000ରୁ ଉର୍ଦ୍ଧ୍ୱ ଟୁରିଷ୍ଟ ଆସିଛନ୍ତି। 60 ଭାଗ ସେଥିରୁ ଓଡ଼ିଶାରୁ ଟୁରିଷ୍ଟ ଅଛନ୍ତି ଏବଂ ବଳକା ବିଭିନ୍ନ ରାଜ୍ୟ ଏବଂ ବିଦେଶରୁ ମଧ୍ୟ ଆସିଛନ୍ତି।
13ଟି ରାଜ୍ୟରୁ ପର୍ଯ୍ୟଟକ ଏଠାକୁ ଆସୁଥିବା ବେଳେ ବହୁ ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସିଛନ୍ତି। ଏହି ଅଭୟାରଣ୍ୟକୁ ବିଶେଷ କରି ୟୁରୋପୀୟ ଦେଶରୁ ଅନେକ ପର୍ଯ୍ୟଟକ ଆସନ୍ତି। ଫଳରେ ଭଲ ରୋଜଗାର ହାତେଇଛି ଡେବ୍ରିଗଡ଼। ତେବେ ଏଠାକୁ ଆସୁଥିବା ଆୟକୁ ସ୍ଥାନୀୟ ଅଞ୍ଚଳର ବିକାଶ ଦିଗରେ ଖର୍ଚ୍ଚ କରୁଛି ଅଭୟାରଣ୍ୟ। ଇଡିସି କମିଟି ଦ୍ୱାରା ସ୍ଥାନୀୟ ଯୁବକ ଯୁବତୀଙ୍କୁ ଗାଇଡ୍ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ରଖି କାମ ଦେଉଛି ଡେବ୍ରିଗଡ଼, ଯାହା ରୋଜଗାରର ମାଧ୍ୟମ ପାଲଟିବା ସହ ସ୍ଥାନୀୟ ଅର୍ଥନୀତିରେ ବିକାଶ ପାଇଁ ସହାୟକ ହୋଇପାରିଛି।
ଏ ବର୍ଷ ଆମେ ବେଟର ରେଜଲ୍ଟସ୍ ଏକ୍ସପେକ୍ଟ କରିବୁ, କିନ୍ତୁ ଏଣ୍ଟାୟାର ଟୁରିଜମ ଜୋନ୍କୁ ବି ଆମେ ନୂଆ କରି ଡିଭାଇଡ୍ କରିଦେଇଛୁ।
ଯଦି ସରକାର ଏହି ପର୍ଯ୍ୟଟନ କ୍ଷେତ୍ରର ବିକାଶ ଦିଗରେ ଆଉ କିଛି ପଦକ୍ଷେପ ନିଅନ୍ତି, ତେବେ ଏଠାକୁ ଆହୁରି ପର୍ଯ୍ୟଟକଙ୍କ ଆଗମନ ହେବ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।